ବହୁତ ହି ଟାଇଟ୍ ସ୍କେଡ୍ୟୁଲ୍ ଆକ୍ଚୁଆଲି ଚାଲିଛି। ବୋଧେ ଲାଷ୍ଟ 3 ଡେଜ୍ ହେଲାଣି ମୁଁ ପ୍ରପରଲି ଶୋଇନି। ଘଣ୍ଟେ 2 ଘଣ୍ଟା ମୁଁ 24 ଘଣ୍ଟା ଭିତରେ ଶୋଉଛି। ବଟ୍ ଆଜି ପରେ ଟିକେ ରିଲାକ୍ସ ଲାଗିବ। ଫର୍ଷ୍ଟ ପ୍ଲେ ଗୋଟେ ହେଇଗଲା ପରେ ଗୋଟେ କନଫିଡେନ୍ସ ଲେଭେଲ୍ ଆସିଯିବ। ଭିଉଅର୍ସ ମାନଙ୍କର କ'ଣ ଭ୍ୟୁ ଅଛି ଆମ ଇଏକୁ ନେଇକି, ସେଟା ବି ଆମକୁ ମିଳିଯିବ, ତ ଭଲ ଲାଗିବ।
ମ୍ୟାଡ଼ାମ୍, ଆମେ ସବୁବେଳେ ଦେଖିଛୁ ଆପଣଙ୍କୁ, ମାନେ ଏଥିରେ ଖାସ କରି ଆମେ କ'ଣ ଦେଖିବୁ? ମାନେ ଆଗ୍ରେସିଭ ୱେରେ ଆପଣଙ୍କୁ ଦେଖିବୁ?
ନା, ମୋତେ ମୋ ଦର୍ଶକମାନେ ଏଠି କମ୍ପ୍ଲିଟ୍ ଗୋଟେ ନୂଆ ଅବତାରରେ ଦେଖିବେ। ମୋତେ କେବେ ଲୋକମାନେ ପଜିଟିଭ୍ କରିବାର ସବୁବେଳେ ଲୋକଙ୍କୁ କନ୍ଦଉଥିବାର ଦେଖିଛନ୍ତି। ଆଜି ଫର୍ଷ୍ଟ ଟାଇମ୍ ପାଇଁ ମୋତେ କାନ୍ଦିବାର ଏଇ ନାଟକରେ ପୁରା ଇୟର ମୋତେ ଲୋକମାନେ କାନ୍ଦିବାର ଦେଖିବେ ଆକ୍ଚୁଆଲି।
ଆଚ୍ଛା, ଏଥିରେ ଚୁଲବୁଲି କ୍ୟାରେକ୍ଟରରେ ନଜର ଆସିବେ ନା ଏଥିରେ ସେଇ ଖଳନାୟିକା ଭୂମିକାରେ ନଜର ଆସିବେ?
ବହୁତ ହି ଗୋଟେ ଷ୍ଟ୍ରିକ୍ଟ, ଷ୍ଟ୍ରେଟ୍ ଫରୱାର୍ଡ ଝିଅ, ବଟ୍ ସିଚୁଏସନରେ ପଡ଼ିକି ଲାଇଫ୍ରେ ତାର ବହୁତ ସାରା ଚେଞ୍ଜେସ୍ ଆସୁଛି। ଆଣ୍ଡ ଯାହା ବି ଚେଞ୍ଜେସ୍ ଆସୁଛି, ଯେଉଁ ବି ପରିସ୍ଥିତି ଆସୁଛି, ସେ ସମୟରେ ତାକୁ ଯେଉଁଟା ଠିକ୍ ଲାଗିଛି ସେ ସେସବୁକୁ ଡିଲ୍ କରିଛି। ଆଣ୍ଡ ସେ ଯାଇକି କେଉଁ ଜାଗାରୁ କେଉଁଠି ପହଞ୍ଚିଛି, ସେ ଜର୍ଣ୍ଣିଟା ହିଁ ବହୁତ ସୁନ୍ଦର ହେଇଛି। ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ।
ନିଜ ଚରିତ୍ର ବିଷୟରେ କ'ଣ କହିବ? ଗୋଟେ ଯେତେବେଳେ ଖଳନାୟିକାରୁ ପୁରା ହଠାତ୍ କିନା ନାୟିକା, କେମିତି କ'ଣ ଥାଏ ଏ ଯୋଉ ପଜିଟିଭ ଚରିତ୍ରଟା ନିଭେଇବା? କାହିଁକିନା ଲିସାଙ୍କୁ ସମସ୍ତେ ଜାଣିଛନ୍ତି, ଛନ୍ଦିତାଙ୍କୁ ସମସ୍ତେ ଜାଣିଛନ୍ତି, ଯେମିତି କହିଲେ କାଣ୍ଡେଇ ଝିଅଟା ବୋଲି, ସବୁବେଳେ ଘରେ ଘରେ କଳି ଲଗେଇବାର, କଳି ଲଗେଇକିରି ଘର ଭାଙ୍ଗିବାର ଏକ୍ସପର୍ଟ। ତ ଏଥିରେ ଘର ଯୋଡ଼ିବା ପାଇଁ ପ୍ରୟାସଟି କେମିତି ଖୁସି ଲାଗୁଛି?
ବିଲକୁଲ, ସବୁବେଳେ ମୁଁ ସମ୍ପର୍କ ଭାଙ୍ଗିବା ପାଇଁ ଅନସ୍କ୍ରିନ୍ ଚେଷ୍ଟା କରିଛି, ଘର ଭାଙ୍ଗିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଏଇ ଯେଉଁ ନାଟକ ମାଧ୍ୟମରେ ଲୋକମାନେ ମୋତେ, ମୋ ଦର୍ଶକମାନେ ଦେଖିବେ ସମ୍ପର୍କ ଯୋଡ଼ୁଥିବାର, ସମ୍ପର୍କ ପାଇଁ ଯେତେ ମ୍ୟାକ୍ସିମମ୍ ଲେଭେଲର ସାକ୍ରିଫାଇସ୍ କରିବାର ଆଣ୍ଡ ଘର ଯୋଡ଼ିବାର, ଏସବୁରେ ମୋତେ ଦେଖିପାରିବେ।
ଗୋଟେ ଆପଣ ସିରିଏଲରେ ବି ଡାଇଲଗ୍ କୁହନ୍ତି ଆଉ ଏଠି ବି ଡାଇଲଗ୍ କହିବେ, ଏଇ ଗୋଟେ ଡିଫରେଣ୍ଟ କେମିତି ଦେଖୁଛନ୍ତି?
ହଁ, ଟିକେ ଧାରା ଅଲଗା। ସିରିଏଲରେ ଡାଇଲଗ୍ କହିବାର ମଡୁଲେସନ୍ ହେରିକା ସବୁ ଟିକେ ଅଲଗା, ଆଉ ଏଠି ବି ଟିକେ ତାଠୁ ଟିକେ ଡିଫରେଣ୍ଟ, ବଟ୍ ମ୍ୟାନେଜ୍ ହେଇଯାଉଛି।
ଗୋଟେ ଡାଇଲଗ ରୁମାଲି ହେଇକିରି।
ରୁନାଲି ହେଇକି।
ରୁନାଲି, ହଁ।
ମୁଁ କିଛି ଭୁଲ କହୁନି ବୋଉ। ଆମ ଜେଜେ ବାପା ତାଙ୍କ ଜମିଦାରୀରେ କାମ କରୁଥିଲେ ନା ବାପା ଜମିଦାରୀରେ କାମ କରୁଥିଲେ ତାଙ୍କର, ନା ଆମେ କରୁଛୁ, ତାହେଲେ ସେ ଆମ ମୁନିବ ହେଲେ କେମିତି?
ଲାଇଭରେ ଏଠି ଲାଇଭ ଅଡିଏନ୍ସଙ୍କ ଆଗରେ ଚିଲେଇବାକୁ ପଡ଼ିବ, କେମିତି ମାନେ ସେଠି ଏତେ ଚିଲେଇବାକୁ ପଡ଼େନି, କାହିଁକିନା ଆମ ପାଖରେ ମାଇକ୍ ଥାଏ। ଏଠି ମାଇକ୍ ଅଛି, କିନ୍ତୁ ତାପରେ ବି ଚିଲେଇକି ଚିଲେଇକିରି ଗୋଟେ ଯୋଉ dialogue-
ନାଇଁ, ଚିଲେଇକି କହିବାଟା ମୋ ପାଇଁ ସବୁ ଜାଗାରେ ସେମ୍, କାହିଁକିନା ଯେଉଁମାନେ ବି ମୋ ଚରିତ୍ରକୁ ଟିଭିରେ ଦେଖିଛନ୍ତି, ସିରିଏଲରେ ଦେଖିଛନ୍ତି, ସେଠି ବି ସବୁବେଳେ ମୋ କ୍ୟାରେକ୍ଟର ରାଗିକି ଚିଲେଇକି ଚିଡ଼ିକି ଡାଇଲଗ୍ କହୁଥାଏ। ତ ସେଟା ମୋ ପାଇଁ କିଛି ନୂଆ ନୁହେଁ ଚିଲେଇକି କହିବାଟା।
ଏଠି ଇନଷ୍ଟାଣ୍ଟ ରିଆକ୍ସନ୍ ଆପଣଙ୍କୁ ମିଳିବ, ବେଳେ ପାଇଲେ ଚପଲ ବି ଆପଣଙ୍କ ପାଖକୁ ଆସିପାରେ ଯଦି ଆପଣ ସେମିତି କିଛି।
ନାଇଁ, ଷ୍ଟେଜରେ ଅଡ଼ିଏନ୍ସକୁ ଫେସ୍ କରିବାର ଫିୟର ମୋର ନାହିଁ, because ଏବେ ଯାତ୍ରା କରୁଛି, କିନ୍ତୁ ସେମିତିରେ ବି ମାସକୁ ମୁଁ 15 ଦିନ ଶୋଜ୍ କରେ ଆଣ୍ଡ ସେଠି ବି ମୁଁ ଡାଇଲଗ୍ କୁହେ, ଦର୍ଶକମାନଙ୍କର ରେସ୍ପନ୍ସ ମୋତେ ମିଳେ, ତ ସେଇ ସେମ୍ ରେସ୍ପନ୍ସ ହିଁ ରହିବ।
ସିରିଏଲ ଆର୍ଟିଷ୍ଟ ଥିଲେ, ଏବେ ଯାତ୍ରା ଆର୍ଟିଷ୍ଟ, ଆପଣ କୋଉଟା ବେଶୀ ଆଟ୍ରାକ୍ଟ କରୁଛି ଆଉ କୋଉଟା ଭଲ ଲାଗିବ ଯେ ଆମେ ଲିସାଙ୍କୁ
ମୋତେ ଅଭିନୟ କରିବାକୁ ଭଲ ଲାଗେ, ତ ଅଭିନୟ ସିରିଏଲରେ କଲେ ବି ଅଭିନୟ, ଏଠି କଲେ ବି ଅଭିନୟ।
ଯାତ୍ରାଟା ବେଶୀ କଷ୍ଟ ନା ସିରିଏଲଟା ଅଧିକ କଷ୍ଟ?
ମୁଁ ଦିଟା ଯାକକୁ ଏନ୍ଜୟ କରୁଛି। କଷ୍ଟ ମୋ ପାଇଁ କିଛି ବି ନୁହଁ। ମୁଁ କହିଲି ନା, ମୋତେ ଅଭିନୟ କରିବା ପସନ୍ଦ, ସେଥିଲାଗି ସେଠି ଟିକେ ଢାଞ୍ଚା ଅଲଗା, ଏଠି ଟିକେ ଢାଞ୍ଚା ଅଲଗା, ବଟ୍ ସେଟାକୁ ବି ମୁଁ ଏନ୍ଜୟ କରୁଛି, ୟାକୁ ବି ଏନ୍ଜୟ କରୁଛି।
ସିରିଏଲରେ ପ୍ରେମ ଯୋଉ ମାନେ ଦୁଇ ପ୍ରେମୀ ଯୁଗଳଙ୍କ ଯୋଡ଼ିକି ଆପଣ ଭାଙ୍ଗନ୍ତି, ଏଠି ଆପଣ ଆପଣଙ୍କର ପ୍ରେମୀ ଯୁଗଳ ବନିବେ।
ହଁ, ସେଇଟା ଗୋଟେ କଥା ଯେ ମୁଁ ସବୁବେଳେ ପ୍ରେମୀ ଯୁଗଳଙ୍କର ଭିତରେ ଗୋଟେ କବାବ ମେ ହଡ୍ଡି ହେଇ ଆସିଛି। ଏଠି କିନ୍ତୁ ମୋ ସମ୍ପର୍କ ଭିତରେ ଆଉ ଜଣେ କିଏ ଅଛନ୍ତି ଆଉ ମୁଁ ପ୍ରାଣପଣେ ଚେଷ୍ଟା କରୁଛି ଯେ ମୋ ସମ୍ପର୍କକୁ ଯୋଡ଼ିବା ପାଇଁ।
ଯେତେବେଳେ ଅଫର ଆପଣଙ୍କୁ ଆସିଥିଲା, ସେତେବେଳର ମୁହୂର୍ତ୍ତ କ'ଣ, ମାନେ ମନ ଦୁଃଖ ଲାଗିଲା ନା ଖୁସି ଲାଗିଲା ନା କେମିତି ଥିଲା ସେ ସମୟର?
ନାଇଁ, ଡେଫିନେଟଲି ଯଦି ଆପଣଙ୍କୁ ଗୋଟେ ନୂଆ ଜାଗାରେ ଲୋକମାନେ ଗ୍ରାଣ୍ଡ welcome କରୁଛନ୍ତି, ଆପଣଙ୍କୁ ଚାହୁଁଛନ୍ତି ଦେଖିବା ପାଇଁ, କଳାକାର ହିସାବରେ ଆପଣ ଆଉ ପାଦେ ଆଗକୁ ଆଗଉଛନ୍ତି, ସକ୍ସେସ୍ ସମସ୍ତଙ୍କୁ ପସନ୍ଦ, ବିଜି ରହିବା ସମସ୍ତଙ୍କୁ ପସନ୍ଦ, ତ ମୋତେ ବି ବହୁତ ପସନ୍ଦ ଲାଗିଲା, ଖୁସି ଲାଗୁଛି ମୋତେ।
ଆଚ୍ଛା, ଏଠି ମାନେ କଣ୍ଠକୁ ନେଇକି ଚିନ୍ତା ନାହିଁ ଆପଣଙ୍କର? ମାନେ ଏଠି ଯୋଉ ରିଆଜ ରହିବ, ଯୋଉଭଳି ଭାବେ ଅଭ୍ୟାସ କରିବେ।
ନାଇଁ, ଟେକ୍ନୋଲୋଜି ବହୁତ ଆଗେଇଲାଣି। ଆମେ ସେଇ ସମୟ ଆଉ ନାହିଁ ଯେ ଜୋରେ ଚିଲେଇକି ଆମେ ଯାତ୍ରା କହିବା। ଏବେର ଯେଉଁ ମାଇକ୍ ଅଛି, ନର୍ମାଲ କହିଲେ ବି ଲୋକମାନଙ୍କୁ ବହୁତ ଭଲ ଶୁଭୁଛି। ସେମିତି ନାହିଁ ଯେ ଗଳା ଖରାପ ହେଇଯିବ, ବହୁତ ଚିଲେଇକି କହିବାକୁ ପଡ଼ିବ, ସେମିତି କିଛି ନାହିଁ।
ବାହେ ହେବିନି ମୁଁ ଆଉ କାହାକୁ, ହେଲେ ଲିସାଙ୍କ ମୁଣ୍ଡରେ ବି ସିନ୍ଦୁର।
ଏଇଟା ସିରିଏଲ ସିନ୍ଦୁରଟା ସିରିଏଲ ଆସିଛି ତ।
କୋଉଠୁ କିଣିଲେ ଏଇ ସିନ୍ଦୁର?
ଏଇଟା ସୁନା ଝିଅରୁ କିଣା ହେଇଛି।
ସୁନା ଝିଅ ସିନ୍ଦୁରଟା ଛାଡ଼ିନି ଆଉ।
ମ୍ୟାଡ଼ାମ, ଇଏ ସିନ୍ଦୁର କ'ଣ ପଇସା ଦିଆ ନା ମାଗଣା?
ଏ ସିନ୍ଦୁର ଲଗେଇବା ପାଇଁ ଆମେ ପଇସା ନଉ।
ଓକେ, ଡନ୍। ଆଉ କ'ଣ ପଚାରିବ ଶେଷରେ? ନିଜ ଭିଉଅର୍ସ ମାନଙ୍କୁ କ'ଣ କହିବ ଆଣ୍ଡ ଲାଇଭ୍ ଦେଖୁଥିବା ଅଡିଏନ୍ସ ମାନଙ୍କୁ କ'ଣ କହିବ? ଏବେଠାରୁ ଏବେ ଏତେ ହାଉସଫୁଲ୍ ହେଲାଣି, ଆଗକୁ ଯୋଉଠି ବହି ପଡ଼ିବ, ଯୋଉ ଏରିଆରେ ବହି ପଡ଼ିବ, ସେମାନଙ୍କର ଭଲ ପାଇବା କେତେ ମାତ୍ରାରେ ମିଳିବ?
ବହୁତ ଗୋଟେ ପ୍ରୟାସ ଆମେ କରିଛୁ ଆପଣମାନଙ୍କ ପାଖରେ ଗୋଟେ ଭଲ ବହି ପହଞ୍ଚାଇବା ପାଇଁ, ଗୋଟେ ଭଲ କାହାଣୀ, ଭଲ କଳାକାରମାନଙ୍କ ସହିତ, ନିଖୁଣ ଅଭିନୟ ସହିତ। ରାଇଟିଂ ବହୁତ ହି ସୁନ୍ଦର ହେଇଛି। ସୁଭାଷ ସାର୍ ଲେଖିଛନ୍ତି, କ୍ରିଷ୍ଣା ସାର୍ ଡିରେକ୍ସନ ଦେଇଛନ୍ତି, ବିକାଶ ସାର୍ ମ୍ୟୁଜିକ୍ କରିଛନ୍ତି। ବହୁତ ହି ସୁନ୍ଦର ନାଟକଟିଏ, ଦର୍ଶକମାନଙ୍କୁ ନିହାତି ପସନ୍ଦ ଆସିବ। ଆମେମାନେ ଆମର 100% ଦେଇଛୁ। ଫର୍ଷ୍ଟ ଡେରେ ଆମକୁ ଭିଉଅର୍ସ ମାନଙ୍କର ରେସ୍ପନ୍ସ ବି ବହୁତ ଭଲ ମିଳୁଛି। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ମୋ ଦର୍ଶକମାନଙ୍କୁ, ଯେଉଁମାନଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି, ଯେଉଁମାନଙ୍କ ଆଶୀର୍ବାଦ ପାଇଁ, ଯେଉଁମାନଙ୍କ ଗାଳି ପାଇଁ, ତାଳି ପାଇଁ, ସେମାନଙ୍କ ପାଖାପାଖି ଏରିଆରେ ଯେବେ ବି ଏ ନାଟକ ପଡ଼ୁଛି, ଓଡ଼ିଶା ଅପେରା ପଡ଼ୁଛି, ଆପଣ ଆସନ୍ତୁ ମୋ ନାଟକ ଦେଖିବା ପାଇଁ। ବାହା ହେବିନି ମୁଁ ଆଉ କାହାକୁ।
କିନ୍ତୁ ସେଥିରେ ଗାଳି ପଡ଼ିବନି, ଭଲ ପାଇବା ମିଳିବ।
ଦେଖାଯାଉ।
ଆଚ୍ଛା, ଆପଣଙ୍କ ହିରୋ ବିଷୟରେ କିଛି କହିଲେନି।
ହିରୋଙ୍କ ସହିତ ଯଦିଓ ସେ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି, କିନ୍ତୁ ତାଙ୍କ ସହିତ ମୋର ପ୍ରଥମ ଦେଖା ହେଇଛି କିନ୍ତୁ ଯାତ୍ରା ଷ୍ଟେଜରେ ହିଁ। ମୁଁ ତାଙ୍କ ସହିତ କେବେ ନା ଆଗରୁ କାମ କରିଥିଲି ନା ତାଙ୍କୁ କେବେ ଦେଖିଥିଲି। ବହୁତ ହି କୋଅପରେଟିଭ ଆଉ ଯୋଡ଼ି ବି ଦର୍ଶକମାନଙ୍କୁ ପସନ୍ଦ ଆସିବ।